ଚାହିଁବି ତାଙ୍କ ମୁକୁଟକୁ ଆପଣ ଦେଖିପାରନ୍ତି, ତାଙ୍କ ପଛପଟେ ଯେଉଁ ମୁକୁଟ। ଆଉ ଏଇଟା ଏଇ ସମାନ ପଥରରେ ତିଆରି ହେଇନି, ଏଇଗୁଡ଼ା ମନ୍ଦିରଟା ଯେଉଁ ପଥରରେ ତିଆରି ହେଇଛି, ଏଇଟା ମୋତେ ଲାଗୁଛି ମୁଗୁନି ପଥରରେ ତିଆରି ହେଇଛି।
ଆଜିର ଭ୍ଲଗ୍ ଷ୍ଟାର୍ଟ ହେବା ପୂର୍ବରୁ ଭାଇ କହିଦେଉଛି ସିଧା ସିଧା କଥା, ଇୟରଫୋନ୍ ଲଗେଇକି ଦେଖ, କାରଣ ମାଇକ୍ ନାହିଁ, ଆୱାଜ ଠିକ୍ସେ ନ ଆସିପାରେ। ହ୍ୟାଲୋ ଭାଇ, welcome to the vlog guys, good morning. କେମିତି ଅଛନ୍ତି? ଭଲ ହିଁ ଥିବେ, ମୁଁ ମସ୍ତ ଅଛି ପୁରା। ଆଜି ଯେମିତିଆ ଡିସାଇଡ଼େଡ଼ ଥିଲା, ଆଜି ଆମେ ଯାଉଛେ ଗଙ୍ଗେଶ୍ୱରୀ ମନ୍ଦିର, ଯେଉଁଟା କିଛି 42 ବାଟିରେ। ତୁରନ୍ତ ଯିବା, ବୁଲିକି ଆସିବା। ଆଉ ଦେଖିବା, ମେନ୍ କଥା ହେଉଛି ଖୋଲା ଅଛି ନା ନାହିଁ ମନ୍ଦିର, ଆମେ ତୁରନ୍ତ ଯିବାକୁ ପଡ଼ିବ। ଆଉ ମୁଁ ଆକ୍ଚୁଆଲି ସେଇ ତ ମୋର ଲେଟ୍ ହେଇଯାଏ ସବୁବେଳେ, ସେଇ 5:30 ଉଠିକି ରେଡ଼ି ହେଇଯାଇଥିଲା 6ଟା ସୁଦ୍ଧା। ମୋର ରେଡ଼ି ହେଲା ବେଳକୁ ସେଇ ବର୍ତ୍ତମାନ 7:30 ହେଇଗଲାଣି ଟାଇମ୍। ତେଣୁ କୁଇକଲି ଯିବା, କୁଇକଲି ଆସିବା, କାରଣ ମୋର ଅଫିସ୍ ଅଛି। ସିଏ ତ ତାର କ୍ଲାସ୍ ଆଡ଼ଜଷ୍ଟ କରିଦେବ, ମୁଁ କିନ୍ତୁ କରିପାରିବିନି।
ଯିବାରେ ଯିବା ଆମେ ଗଙ୍ଗେଶ୍ୱରୀ ମନ୍ଦିର। ମନ୍ଦିର ଦେଖିବାକୁ ବହୁତ ସୁନ୍ଦର, ବହୁତ ପୁରୁଣା ଅଛି ସେ।
ରେ ବର୍ଷା ଫର୍ଷା ହେବାର ଚାନ୍ସ ବହୁତ ଅଛି ରେ।
ତମେ ଜୀବନ ନାହିଁ।
ବ୍ଲଗ୍ରେ କ'ଣ ଶୋଧିଦେଲୁ ମୋତେ?
ମୋତେ ଶୋଧିଦେଲା, ମୁଁ ଘଣ୍ଟା ହେଲା ବାହାର କରି ଠିଆ ହେଇଛି, ନିଜେ ନିଜର ଦେଖା ଦର୍ଶନ ନାହିଁ। ତ ମେନ୍ କଥା ହେଉଛି, ଯଦି ମନ୍ଦିରକୁ ଯାଉଛେ ଆମେ, ତାହେଲେ ଟିକେ ଭୋଗ ଯଦି ନ କିଣିବା, ସେଠି ମିଳିବ କି ନାହିଁ? ଆମେ ଯାଇକି ଗୋପରୁ କଦଳୀ ଟିକେ ଆଉ କ'ଣ ରେ 42 ବାଟି। ଦେଖ କୋଉ ଭଳିଆ ମେଘଟା ଉଠେଇଛି ଆଜି ପୁରା।
ଅଲରେଡି ଝିପି ଝିପି ପକେଇଲାଣି।
ଏଇଠି ପାପା କହୁଥିଲେ ଗୋଟେ ନୂଆ ମନ୍ଦିର ତିଆରି ହେଇଛି, ଏଇଟା କୋଉ ମନ୍ଦିର ତ ଆମେ ଜାଣିନେ। ଏଠି ବର୍ଷା ତ ହେଲାଣି ଟିକେ ଟିପ୍ ଟିପ୍, ଭାବୁଛୁ ଏଇ ମନ୍ଦିର ଟିକେ ରହିଯିବୁ, ବର୍ଷା ଟିକେ ଛାଡ଼ିଲା ପରେ ପୁଣି ଯିବୁ ଗଙ୍ଗେଶ୍ୱରୀ। ଆଉ
ହଁ ଚାଲ, ଆଉ କଣ କରିବା, ବର୍ଷା ଏତେ ଜୋରରେ ହଉଛି। ଆଉ ଭଲ ହେଲା ନା, ଆଉ ଗୋଟେ ନୂଆ ମନ୍ଦିର ଆମେ ବୁଲିଦବା।
ଏଇଠି ବର୍ତ୍ତମାନ ଏଇ ଗୋଟେ ଶିବ ମନ୍ଦିର ଅଛନ୍ତି ଏଇଠି, ତ ଏଇଠିକି ଆସିଛୁ ଆମେ। ତ ଏଇଠି ଟିକେ ବର୍ଷାଟା ହେଉଛି, ବର୍ଷା ଟିକେ ଛାଡ଼ିଗଲେ ଗଙ୍ଗେଶ୍ୱରୀ ମନ୍ଦିରକୁ ଯିବା। ଆଉ ଯୁଆଡ଼େ ଡୋରି ଲାଗୁଛି ସିଆଡ଼େ ଯିବା। ଆଉ ଦେଖନ୍ତୁ ଆଜ୍ଞା, ଭଲ ଲାଗୁଛି। ବାବାଙ୍କ ନାଁ କ'ଣ? କ'ଣଟା
ବିଶ୍ୱେଶ୍ୱର।
ଇଏ କ'ଣ ମାନେ ପାତାଳ ଫୁଟି ନା ସ୍ଥାପିତ ହେଇଛନ୍ତି?
4 ଟଙ୍କିଆ ଦିଆହେଇଛି ବାଙ୍କି।
ହୁଁ ହୁଁ ହୁଁ
ତା ଦେହରେ ଶାବଳ ଭଳିଆ ଦିଆହେଇଛି 6ଟା, 6 ପିସ୍ ଲେଖା,
ଆଚ୍ଛା, ଓ
10ଟା 1200 ବଢ଼ିବ ହେଲା ପୁରା ହେଡ଼େ।
ସେଇଟା ତ ରାଜା ତିଆରି କରିଥିଲେ, ଏଇଟା କିଏ ତିଆରି କରିଛନ୍ତି କେଜାଣି, ପଇସା କିଏ ଦେଇଛନ୍ତି? ଏଇଟା ଏମାନେ ବୋଧେ ତିଆରି କରି ମିଶିକି। ଆଉ ଶିବେଇ ଯନ୍ତ୍ର ସେ ମନ୍ତ୍ରୀ ଥିଲେ ନା।
ତାହେଲେ ଏଇଠି ଆମେ ବର୍ତ୍ତମାନ ଦର୍ଶନ ସରିଲା। ଏଇଠି ଦୀନବନ୍ଧୁ ଭାଇନା ମଉସା ବହୁତ ଅଧିକା ଷ୍ଟୋରି କହିଲେ ଆଉ ବହୁତ ଜିନିଷ ଶିଖିବାକୁ ମିଳିଲା। ତ ଏବେ ଜଷ୍ଟ ଆମେ ଯାଉଛୁ, କହୁଛନ୍ତି ସେ କହିବା, ତାଙ୍କ କହିବା କଥା କି ଏଇଟା ହେଉଛି ଯେଉଁ ବିଶୁ ମହାରଣା ଥିଲେ ଆଉ ସବୁ 1200 ବଡ଼ି ଏଇଠି ରହୁଥିଲେ। ଏଇଠି କାହିଁକି ରହୁଥିଲେ? କାରଣ ଏଇ ଗାଁଟା ହେଉଛି ଶିବେଇ ସାନ୍ତରାଙ୍କ ଗାଁ। ଶିବେଇ ସାନ୍ତରା କିଏ ଥିଲେ? ଲାଙ୍ଗୁଳା ନରସିଂହ ଦେବଙ୍କର ମନ୍ତ୍ରୀ ଥିଲେ। ତେଣୁ ତାଙ୍କର ତତ୍ତ୍ୱାବଧାନରେ ଏଇ ଯେଉଁ ମନ୍ଦିରଟା, ଗଙ୍ଗେଶ୍ୱରୀ ମନ୍ଦିରଟା ଯେଉଁଠିକି ଆମେ ଯିବା ଏବେ, ସେଇଟା ତିଆରି ହେଇଛି।
ମାନେ ଭାରି ଅନର୍ଡ ଫିଲ୍ ହେଉଛି କି ମାନେ ଟିକେ ଦୁଃଖ ବି ଲାଗୁଛି, ଅପରିତ୍ୟକ୍ତ ଅବସ୍ଥାରେ ପକେଇକି ରଖାହେଇଛି। ଆଉ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ମାନେ ପରିଚିତ ହେବା ପରେ ମଧ୍ୟ ୟାକୁ ମାନେ ଯତ୍ନ ନିଆହେଉନି, ସେ ହେଉଛି କଥା। ଆଉ ଦେଖିବାକୁ ଚାହିଁବି କେତେ ସୂକ୍ଷ୍ମ କାରୁକାର୍ଯ୍ୟ। ଆଉ ସବୁଠୁ ଭଲ କଥା ହେଉଛି କୋଣାର୍କ ମନ୍ଦିର ଏତେ ଶାନ୍ତିରେ ଆପଣ ଦେଖିପାରିବେନି, କିନ୍ତୁ ଏଗୁଡ଼ା ଅତି ମାନେ ନିରୀକ୍ଷଣ କରିକି ଆପଣ ଦେଖିପାରିବେ, ସେଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ।
ବର୍ତ୍ତମାନ ତ ଏଇଠି ପୂଜା କରିବା ପାଇଁ ପୂଜାରୀ ନାହାନ୍ତି। ଯେତିକି ସମୟ ପୂଜାରୀ ଆସୁଛନ୍ତି, ଆମେ ସେତିକି ସମୟ ପୁରା ଭଲସେ ମନ୍ଦିର କାରୁକାର୍ଯ୍ୟ ପୁରା ଡିଟେଲ୍ସରେ ଟିକେ ଦେଖିଦେବା। ଆଉ ଲାଷ୍ଟ ଟାଇମ୍ ଯେବେ ଆସିଥିଲି, ମୋର ଯେତିକି ମନେ ପଡ଼ୁଛି ଭିତରକୁ ଆସିନଥିଲି, କିନ୍ତୁ ଭାଇନାଙ୍କ ଘରଟା ଏଇ ସାଇଡ଼୍ରେ ଥିଲା। ତ ପୂଜାରୀ ଯିଏ ପୂଜା କରନ୍ତି ତାଙ୍କର ଆଜି ପାଳି ଅଛି। ତ ଏବେ ବର୍ଷା ହେଉଥିବାରୁ ସେ ଜଷ୍ଟ ମାନେ ପୂଜା ଏପର୍ଯ୍ୟନ୍ତ କରିନାହାନ୍ତି।
ସେ ଆସିବା ଯାଇକି ଆମେ ୱେଟ୍ କରିବା। ମଧୁ ସେଇଠି ୱେଟ୍ କରିଛି, ଆମେ ଦୁଇ ଜଣ ବସି ୱେଟ୍ କରିବା, ଟିକେ ଫଟୋଗ୍ରାଫି କରିବା। ଏଇଟା ଯେଉଁ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଇଏ ହେଉଛି ବିଷ୍ଣୁଙ୍କର ବରାହ ଅବତାର। ଆଉ ପ୍ରିସିସନଟା ଦେଖନ୍ତୁ କେଉଁ ଭଳିଆ ତିଆରି ହେଇଛି। ମାନେ ମୁଁ କହିବାକୁ ଚାହିଁବି, ତାଙ୍କ ମୁକୁଟକୁ ଆପଣ ଦେଖିପାରନ୍ତି, ତାଙ୍କ ପଛପଟେ ଯେଉଁ ମୁକୁଟ। ଆଉ ଏଇଟା ଏଇ ସମାନ ପଥରରେ ତିଆରି ହେଇନି, ଏଇଗୁଡ଼ା ମନ୍ଦିରଟା ଯେଉଁ ପଥରରେ ତିଆରି ହେଇଛି, ଏଇଟା ମୋତେ ଲାଗୁଛି ମୁଗୁନି ପଥରରେ ତିଆରି ହେଇଛି। ଆଉ ତାଙ୍କ ମୁକୁଟ ଦେଖନ୍ତୁ କେତେ ପ୍ରିସାଇଜଲି ତିଆରି ହେଇଛି, ଦେଖୁଛନ୍ତି ତ? 800 ବର୍ଷ ତଳର। ଆଖି ଦେଖନ୍ତୁ, ଆଖିର ପୁତଳି କରାହେଇଛି। ଆଉ ଦେଖନ୍ତୁ ଦାନ୍ତ ଜିଭ କେତେ ପରଫେକ୍ଟଲି ଡିଜାଇନ୍ ହେଇଛି। ଆଜିକାଲିକା ଡିଜାଇନ୍ କେଉଁଠି? ଏଇ ଯେଉଁଟା ଭାଙ୍ଗିଛି ଦେଖନ୍ତୁ, ଏ ତ ମୁଗଲ ଆଉ କଳା ପାହାଡ଼ ଯେଉଁମାନେ ବି ଭାଙ୍ଗିଥିବେ। ମନ୍ଦିର ପ୍ରାଙ୍ଗଣରେ ଆମେ ଦେଖିଲୁ ଗୋଟେ ଓଉ ଗଛ, ବହୁତ ଲୋକ ଜାଣିନଥିବେ କାଳେ, ମୁଁ କହିଲି ଦେଖେଇଦେବା। କହୁଛି ପାଖରେ ଫାଙ୍କାରେ ଅଛି, ଦେଖିବା ଟିକେ। ଦେଖନ୍ତୁ, ଓ ଆଉ ସତରେ ଏଇଟା ଭଲ ଦେଖାଯାଉଛି।
ରହିବେ ବିଷ୍ଣୁ, ଦୁର୍ଗା, ଏଗୁଡ଼ା ସବୁ ରହିବେ, ଶିବ।
ପୂଜାରୀ ଆସିଗଲେଣି, ତ ଆମେ ଯିବା ବର୍ତ୍ତମାନ ପୂଜା କରିଦେବା।
ନା କ'ଣ, ଗୋତ୍ର କ'ଣ କୁହ?
କାଶ୍ୟପ ଗୋତ୍ର, ମୋ ନାଁ ହେଲା ସ୍ୱସ୍ତିକ, ତା ନାଁ ମଧୁସ୍ମିତା।
ମାନସିକ ମନୋବାଞ୍ଛା ପୂର୍ଣ୍ଣ କର, ସର୍ବାରିଷ୍ଟ ଶାନ୍ତି କର, କାଶ୍ୟପ ଗୋତ୍ର ଶ୍ରୀମାନ ମଧୁ। ଇଏ ମନ୍ଦିର ମାନେ ଇଏ ଆମର ଯେଉଁ କୋଣାର୍କ ମନ୍ଦିର ଆଗରୁ ଏଇଠି ସେ ଯେଉଁ ପଥର ସବୁ ପକେଇ ନେଉଥିଲା ଗଣ୍ଡୁକୁ କୋଣାର୍କ ମନ୍ଦିର ତିଆରି କଲାବେଳେ, ସେତିକିବେଳେ ଇଏ ବର୍ତ୍ତମାନ।
ହଁ, ଏ ଶିବେଇ ସାନ୍ତରାଙ୍କ ଗାଁ ଏଇଟା କ'ଣ?
ହଁ।
ଶିବେଇ ସାନ୍ତରାଙ୍କ ଗାଁ ଏଇଟା?
ହଁ।
ଓହୋ, ସେଇ ତିଆରି କରିଥିଲେ ନା? ଏ 1200 ବଢ଼େଇ ଯିଏ କୋଣାର୍କ ମନ୍ଦିର ତିଆରି କରିଛନ୍ତି।
କୋଣାର୍କ ଇଏ ଶିବେ ଲାଙ୍ଗୁଳା ନରସିଂହ ଦେବ, ଶିବେ ସାଆନ୍ତରାଙ୍କର ଦୁଇ ପଟେ ପିକ୍ଚର ଅଛି।
ହଁ, କେଉଁଠି ଅଛି?
ଦୁଇ ସାଇଡ଼ରେ, ଚାଲୁନ ଦେଖିବ।
ଟିକେ ଆସନ୍ତୁ ଦେଖିବା ସେଇଟା।
ଆଉ ଇଏ ସେ କରିଥିଲେ, ଜରିଆ କରିଥିଲେ, ଏଇଠି ମନ୍ଦିର ହେଲା।
ଏଇଟା ଗୋଟେ ମାନେ ମୁଣ୍ଡି, ଗୋଟେ ଜାଗାରେ ମୁଣ୍ଡି ମରା ହେଇନି ବୋଧେ ଭିତରର ନା କ'ଣ?
ଏଇଠି ଯାହା କୋଣାର୍କ ଏଇଠି ସେଇଆ ହେଇଥିଲା, ବାର ସେଠି ସିନା ଇଏ ମାରିଥିଲା।
ଇଏ ଆପଣ କ'ଣ ବିଶୁ ମହାରଣା ପୁଅ ଧର୍ମପଦ।
ଧର୍ମ। ଏଇଠି ଲାଙ୍ଗୁଳା ନରସିଂହ ଦେବ ବସିଛନ୍ତି, ଶିବେ ସାନ୍ତରା ହାତ ଯୋଡ଼ିକି ଠିଆ ହେଇଛି ତାଙ୍କ ଆଗରେ।
ଇଏ ନାଙ୍ଗୁଳା ନରସିଂହ ଦେବ। ଆଚ୍ଛା,
ଆଉ ତାପରେ ଇଏ ଏପଟେ ଯାହା ସେପଟେ ସେଇଆ। ଆଉ ହଁ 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 ହଁ,
ମାନେ ସେଇ ରାଜାଙ୍କର ମାନେ ପଇସା ଖର୍ଚ୍ଚ ହେଇଥିଲା ଲାଙ୍ଗୁଳା ନରସିଂହ ଦେବ ତାହେଲେ ସିଏ ନା? ତାହେଲେ ଇଏ ହେଉଛନ୍ତି ଲାଙ୍ଗୁଳା ନରସିଂହ ଦେବ, ଆଉ ଶିବେଇ ସାନ୍ତରା ସିଏ।
ତାଙ୍କ ଆଗରେ ହାତ ଯୋଡ଼ିକି ଠିଆ ହେଇକିରି ସବୁ ଜଣଉଛନ୍ତି।
ଆଚ୍ଛା, ଠିକ୍ ଅଛି। ଦେଖିଲୁ ନା ନାଇଁ ମୂର୍ତ୍ତିଟା?
ହୁଁ।
ରାଜାଙ୍କୁ ଦେଖିଲୁ ତୁ ପୁରା 800 900 ବର୍ଷ ତଳେ ଥିଲେ ଯେଉଁ ରାଜା, ଜୀବନ ଧନ୍ୟ ହେଇଗଲା। ହେଲା, ଆଇଲା ବେଳକୁ ବର୍ଷା, ପୁଣି ଗଲା ବେଳକୁ ବର୍ଷା। ଆଉ ତ ମନ୍ଦିର ବୁଲିକି ପୁରା ଆସିଲୁ। ମନ୍ଦିର ବୁଲିକି ଆସିଲା ବେଳକୁ ସେଇ ପାଖାପାଖି 9:30 ହେଇଗଲା। ତ ଆସୁ ଆସୁ ଆଉ ଗୋଟେ ଷ୍ଟୋରି ମୁଁ ଭାବିଲି ଆଡ଼୍ କରିଦେବା। ଷ୍ଟୋରିଟା କହୁଛି ରୁହନ୍ତୁ। ଷ୍ଟୋରି କିଛି ନାହିଁ, ମ୍ୟାକ୍ସିମମ୍ ଲୋକ ଜାଣିଥିବେ ଶିବେଇ ସାନ୍ତରାଙ୍କ ଷ୍ଟୋରି। ଶିବେଇ ସାନ୍ତରାଙ୍କ ଗାଁ ସେଇଟା ଥିଲା, ଆମେ ଯେଉଁଠି ଯାଇଥିଲୁ ବଇଳାସ ବାଟି, ସେଇଠି ଶିବେଇ ସାନ୍ତରାଙ୍କ ଗାଁ ଥିଲା। ଆଉ ବହୁତ ସାରା ଷ୍ଟୋରି ତ ଆମକୁ ସେ ନନା କହିଲେ, ଯିଏ ବି ଥିଲେ ସେଠି ପୂଜା କରୁଥିଲେ। କିନ୍ତୁ ମେନ୍ ଷ୍ଟୋରି ହେଉଛି ଶିବେଇ ସାନ୍ତରା, ଯେଉଁଟାକି ସମସ୍ତେ ପିଲାବେଳେ ଆମେ ଶୁଣି ଆସୁଛେ। ସେଇ ଗାଁରେ ଗୋଟେ ବୁଢ଼ୀ ପାଖରେ ସେ ଯାଉଥିଲେ, ଯେତେବେଳେ ତାଙ୍କୁ ମାନେ ଭୋକ ଲାଗିଥିଲା, ଯାଉ ଭାତ ତାଙ୍କୁ ଦେଇଥିଲେ, ଯାଉ ମଝିରେ ହାତ ପୁରେଇଲେ। ସେ ବୁଢ଼ୀ କୋଉଠି ତାଙ୍କୁ ପଚାରିଲା କି ଆପଣ କ'ଣ ଶିବେଇ ସାନ୍ତରା, ଏମିତି କ'ଣ ହାତ ପୁରେଇ ଦେଉଛନ୍ତି ମଝିରେ? ସେ କହିଲା, ତମେ କେମିତି ଜାଣିଲ ଶିବେଇ ସାନ୍ତରା? ଶିବେଇ ସାନ୍ତରା କ'ଣ କରିଥିଲା କି ନା ସେଟା ମାନେ ଯେଉଁ ସମୁଦ୍ରର ଭିତରେ ମନ୍ଦିର ତିଆରି କରୁଛି, ମଝିରେ ପଥର ପକଉଛି। ମଝିରେ ପଥର ପକେଇଲେ କେଉଁଠି ମନ୍ଦିର ତିଆରି ହେବ ନା କୂଳରୁ ପୋତି ପୋତି ଯିବ। ସେଇଠି ତାଙ୍କ ମୁଣ୍ଡରେ ବୁଦ୍ଧି ପଶିଥିଲା, କୋଣାର୍କ ମନ୍ଦିର ତିଆରି କଲାବେଳେ ସେ ମଝିରେ ପଥର ପକେଇବେନି, ସାଇଡ଼ରେ ପଥର ପକେଇବେ। ମୁଁ ଗୋଟେ କଥା ବୁଝିପାରୁନି, ଶିବେଇ ସାନ୍ତରା ଯଦି ଏତେ ବୋକା ଥିଲେ ତାହେଲେ ସେ ମନ୍ତ୍ରୀ କେମିତି ହେଲେ ଲାଙ୍ଗୁଳା ନରସିଂହ ଦେବଙ୍କର? Just kidding, just kidding. ତ ଆଜିର ବ୍ଲଗ୍ ଏଇଠି ରଖିବା। ଆଜିର ବ୍ଲଗ୍ ଏତିକି ହିଁ ଥିଲା। ଯଦି ଆପଣଙ୍କୁ ବ୍ଲଗ୍ ଭଲ ଲାଗେ ତାହେଲେ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ରହିଲି ସ୍ୱସ୍ତିକ ଦାସ, ଏଇଠି ବଞ୍ଚନ୍ତୁ ଆଉ ବଞ୍ଚିବାକୁ ଦିଅନ୍ତୁ। Bye bye. Video like କରିଛନ୍ତି ନା ନାହିଁ? ଓ ଭାଇ, କି ଖରାରେ, ଖରା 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 ଖରା। ଆଣ୍ଡ ସକାଳୁ ସକାଳୁ ମାଉସୀ ଆଉ ତାଙ୍କ ପୁଅ ନାନୁ ଆସିକି ପହଞ୍ଚେଇଛନ୍ତି। ସେଇଟା ବି ଆଡ଼୍ କରିବେନି, ସେଇଟା କାଲି ସକାଳେ ମାନେ ପରଦିନ ଆପଣ ଦେଖିବାକୁ ପାଇବେ, ଯଦି କାଲି ମୁଁ ସୁଟ୍ କଲି ତାଙ୍କର ବ୍ଲଗ୍ଟା। ହଁ ଗୋଟେ ଖୁସି ଆଉ, ହଁ ଗୋଟେ ଖୁସି ଆଉ। ଏଇଟା ଏ ଟି ସାର୍ଟଟା କେଉଁଠି କିଣା ହେଇଥିଲା ଜାଣିଛ ନା ନାଇଁ? ବୁଲୁ ଭାଇନା ଓଡ଼ିଆ ଭ୍ଲଗ୍, ତାଙ୍କ ଫ୍ରାଞ୍ଚାଇଜି ଫ୍ୟାନ୍ ଗୋଟେ ଆମେ, ଆଉ କ'ଣ କରିବା।